ପଞ୍ଚଦଶ ଅଧ୍ୟାୟ। ସୂତ ଉବାଚ। ଏମନ୍ତ ରାଜାର ବଚନ ଅର୍ଜୁନ ଶୁଣି ଶୋକ ମନ। ଯେତେ କହିଲେ ଧର୍ମସୁତ ନାନା ଶକୁନ ବିପରୀତ। କୃଷ୍ଣ ବିଯୋଗେ ଖେଦ ମନ ସ୍ୱଭାବେ ଶୁଖିଛି ବଦନ। ତେଜ ପ୍ରଭାବ ଦୂର ଗଲା ଜୀବନ ଥାଉ ଦେହ ମଲା। ଶୋକେ କମ୍ପିତ କଳେବର ବଦନୁ ନ ସ୍ଫୁରେ ଉତ୍ତର। ଲୋଚନେ ଦେଇ ବେନି କର ଶୋକ ସମ୍ବରି ବୀରବର। ଶୋକେ କୁଣ୍ଠିତ କଣ୍ଠଦ୍ୱାର ବିହ୍ୱଳେ ନ ସ୍ଫୁରେ ଉତ୍ତର। ସଖା ସୁହୃଦ ନନ୍ଦବଳା ସାରଥି ପଣେ ରଥେ ଥିଲା। ଏ ଆଦି ଯେତେ କୃଷ୍ଣ ଗୁଣ ସୁମରି କାନ୍ଦେ ପୁଣ ପୁଣ। ରାଜାଙ୍କୁ ଚାହିଁ ମନ ଖେଦେ ବୋଲଇ ଶୋକ ଗଦ ଗଦେ। ଅର୍ଜୁନ ଉବାଚ। ସନ୍ଦେଶ ଶୁଣ ନରନାଥ କୃଷ୍ଣେ ମୁଁ ହୋଇଲି ବଞ୍ଚିତ। ମୋର ଜୀବନ ବନ୍ଧୁ ହରି ତାର ବିୟୋଗେ ହତ ଶିରୀ। ବିଚ୍ଛିନ୍ନ ମୋହର ଶରୀର ଦେଖ ପ୍ରତ୍ୟକ୍ଷେ ନୃପବର। ଯେ ଦେବ ପ୍ରତାପ ମୋହର ଦେବ ଦାନବେ ଅଗୋଚର। ସେ ତେଜ କୃଷ୍ଣ ସଙ୍ଗେ ଗଲା ଜୀବନ ଜୀଉ ଜୀଉ ମଲା। କୃଷ୍ଣ ବିୟୋଗେ କ୍ଷଣ ମାତ୍ରେ ଶୋକପୂରିତ ନିଜ ଗାତ୍ରେ। ଲୋକେ ଅପ୍ରିୟ ଦରଶନ ଦେଖି କୁଣ୍ଠିତ ମୋର ମନ। ମରଣ କାଳେ ପ୍ରାଣୀ ଯେହ୍ନେ ସମ୍ଭ୍ରମେ କୁଣ୍ଠିତ ବଚନେ। ଯାହାର ପାଦେ ଆଶ୍ରୟ କରି ନିଜ ଗାଣ୍ଡୀବ କରେ ଧରି। ଦ୍ରୁପଦ ଗୃହେ ରାଜମେଳେ ଦ୍ରୌପଦୀ ସ୍ୱୟଂବର କାଳେ। ଯେତେ ମିଳିଲେ ରାଜପୁତ୍ରେ କନ୍ୟା ଲଭିବା ଫଳ ଅର୍ଥେ। ହେଳେ ତାହାଙ୍କ ତେଜ ହରି ଲଭିଲି ଲାଖ ବିନ୍ଧି ନାରୀ। ଖାଣ୍ଡବ ବନେ କ୍ରୀଡ଼ା ରଙ୍ଗେ କୃଷ୍ଣ ଯେ ଥିଲେ ମୋର ସଙ୍ଗେ। ସେ ବନ ଅଗ୍ନି ମୁଖେ ଦେଇ ଲଭିଲି ମାୟା ସଭା ମୁହିଁ। ଅମର ଗଣ ତୁଲେ ପୁଣି କିଞ୍ଚିତେ ଇନ୍ଦ୍ର ତେଜ ଜିଣି। ମୟ ନିର୍ମିତ ସଭା ଆଣି ଯହିଁ ସକଳ ନୃପମଣି। ତୋହର ଯଜ୍ଞ କାଳେ ମିଳି ତୋ ପାଦେ କଲେ ନିଉଛାଳି। ଯାହାର ତୁଲେ ବେନି ଭାଇ ଛଦ୍ମେ ବିପ୍ର ରୂପ ହୋଇ। ଜରାକୁ ବାହୁ ଯୁଦ୍ଧେ ଜିଣି ରାଜାଙ୍କୁ ବନ୍ଦୀ ଘରୁ ଆଣି। ତୋହର ଯଜ୍ଞ ନିମନ୍ତ୍ରଣେ ତୋତେ ଖଟିଲେ ନୃପଗଣେ। ତୋହର ଯଜ୍ଞ ସ୍ନାନ କାଳେ ଦ୍ରୌପଦୀ ଦେଖି ତୋର କୋଳେ। ସ୍ୱଭାବେ ନାରୀ ଶିରୋମଣି କବରୀ ବେଶେ ଜନ ଜିଣି। କପଟ ପାଶା କରି ବାଦେ କୌରବେ ତୋତେ ସଭା ମଧ୍ୟେ। ଜିଣି ପାଞ୍ଚାଳୀ କେଶ ଧରି ବିବସ୍ତ୍ର ସଭା ତଳେ କରି। ଭୟେ ପାଞ୍ଚାଳୀ ସୁମରିଲା ସେ ବେଳେ ଯେ ହରି ରଖିଲା। ପୁଣି ଅଜ୍ଞାତ ବନବାସେ ଦୁର୍ବାସା ଦୁଷ୍ଟଙ୍କ ବିଶ୍ୱାସେ। ଭୋଜନ ଅନ୍ନେ ଭିକ୍ଷା ଅର୍ଥେ ଅୟୁତ ବିପ୍ର ଘେନି ସାଥେ। ଭୁଞ୍ଜିବା ପାଇଁ ସ୍ନାନ କରି ତା ଜାଣି ପ୍ରଭୁ ନରହରି। ଅତିଥି ରୂପେ ବିଜେ କଲା ଶେଷ ଯେ ଶାକ ଅନ୍ନ ଥିଲା। କର ପ୍ରସାରି ତାହା ଖାଇ ମୁନିଙ୍କ ମନ ମଧ୍ୟେ ଯାଇ। ସନ୍ତୋଷ କଲା ଜଳ ମଧ୍ୟେ ତକ୍ଷଣେ ବ୍ରାହ୍ମଣ ଆନନ୍ଦେ। ସନ୍ତୋଷେ ନିଜ ସ୍ଥାନେ ଗଲେ ସେଧୁକୁ ସେ ହରି ରଖିଲେ। ଯାହାର ତେଜେ ଧନୁ ଟାଣି ବନେ ଜିଣିଲି ଶୂଳପାଣି। ସନ୍ତୋଷେ ମୋତେ ଉମାକାନ୍ତ ବୋଇଲେ ବର ମାଗ ପାର୍ଥ। ପାର୍ବତୀ ବିଶ୍ୱାସେ ମୋହିତ ବରେ ପାଇଲି ପାଶୁପାତ। ହର ବିଶ୍ୱାସେ ମୋତେ ପୁଣ ପାର୍ବତୀ ଦେଲେ ଅକ୍ଷୟ ତୃଣ। ସେ ବେନି ଶସ୍ତ୍ର ପାଇ ବନେ ମିଳିଲି ଇନ୍ଦ୍ରର ଭୁବନେ। ନର ଶରୀରେ ସୁର ଦେଶେ ମିଳିଲି ଯେ ହରି ବିଶ୍ୱାସେ। ବିଷ୍ଣୁର ତେଜ ଦେଖି ମୋତେ ସର୍ବଦେବତା ତୋଷ ଚିତ୍ତେ। ବିଚାରି ସର୍ବ ଅନୁମାନେ ବସାଇ ଇନ୍ଦ୍ରର ଆସନେ। ମୋତେ ପୂଜିଲେ ପୁରସ୍କାରେ ମୁଁ ପୁଣି ରହି ସ୍ୱର୍ଗପୁରେ। ସର୍ବଦେବତାଙ୍କ ବିଶ୍ୱାସ ଅସୁର ବଳ କଲି ନାଶ। ଇନ୍ଦ୍ର ସହିତ ସର୍ବଦେବେ ମୋତେ ପୂଜିଲେ ଗୌରବେ। ଯା ତେଜୁ ମୋ ପୁରୁଷକାର ସେ ହରି ମୋତେ କଲା ଦୂର। ଯେଉଁ ଗୋବିନ୍ଦ ବନ୍ଧୁ ପଣେ କୁରୁ ସାଗର ଘୋର ରଣେ। ତରିଲି ଦୁସ୍ତର ସାଗର ଦେବମାନବେ ଅଗୋଚର। ସଂଗ୍ରାମେ ରିପୁ ବଳ ଜିଣି ଅନେକ ଧନ ରତ୍ନ ଆଣି। ରତ୍ନ ମୁକୁଟ ମଣି ପରେ ଥିଲା ଯେ ରାଜାଙ୍କର ଶିରେ। ତାହା ହରିଲି ବାହୁବଳେ ନିର୍ଭୟ ଅବନୀ ମଣ୍ଡଳେ। ବିରାଟ ଗୋଧନ ହରଣେ ମହାଦୁସ୍ତର ଘୋର ରଣେ। ଗୋଧନ ନେଲି ନିଜ ପୁର ସେ ହରି ମୋତେ କଲା ଦୂର। ଯେ ହରି ମୋର ରଥେ ବସି ଅଗାଧ କୁରୁ ବଳେ ଝାସି। ଭୀଷ୍ମ ସବିତା ସୁତ କୃପ ଶଲ୍ୟ ସହିତ ଯେତେ ନୃପ। ତାହାଙ୍କ ଅଗ୍ରେ ରଥ କରି ଅଶ୍ୱ ରସନା କରେ ଧରି। ରିପୁ ଆୟୁଷ ସଙ୍ଗେ ମନ ହରିଲା ନନ୍ଦର ନନ୍ଦନ। ଭୀଷ୍ମାଦି ଥିଲେ ଯେତେ ବୀର ସେ ଗୁରୁ ଦ୍ରୋଣଙ୍କ ସଙ୍ଗର। ଅମୋଘ ଅସ୍ତ୍ର ବରଷନ୍ତି ସେ ମୋର ହୃଦୟ ନ ଭେଦନ୍ତି। ଯେସନେ ନୃସିଂହର ପାଦ ଆଶ୍ରୟ ତରିଲା ପ୍ରହ୍ଲାଦ। ଜୟଦ୍ରଥର ବଧ କାଳେ ଅଶ୍ଵ ତୃଷିତ ମୋର ହେଳେ। ତାହାଙ୍କୁ ଜଳ ଦେବା ଅର୍ଥେ ସଂଗ୍ରାମେ ହେଲି ଭୂମିଗତେ। ମହାରଥୀଙ୍କ ଚିତ୍ତେ ଯାଇ ପ୍ରବେଶ ହେଲେ ଭାବଗ୍ରାହୀ। ନୟନେ ମୋ ରୂପ ଦେଖନ୍ତି ଦେଖନ୍ତେ କେହି ନ ମାରନ୍ତି। ଯାହାର ପାଦ ପଦ୍ମ ନିତ୍ୟ ଜ୍ଞାନୀଏ ଭାବୁଥାନ୍ତି ଚିତ୍ତେ। କୁମତି ବଳେ ନ ବିଚାରି ତାହାଙ୍କୁ ସାରଥି ମୁଁ କରି। ଶ୍ରୀକୃଷ୍ଣ ବସି ମୋର ପାଶେ ଶୋଭନ ସ୍ମିତ ମନ୍ଦହାସେ। ଆନନ୍ଦେ କରେ କର ଧରି ବିବିଧ ପରିହାସ କରି। ହେ ପାର୍ଥ ଅର୍ଜୁନ ହେ ସଖେ କୁରୁନନ୍ଦନ ବୋଲି ଡାକେ।
ତାହାର ଗୁଣ କର୍ମ ଯେତେ, ସୁମରି କ୍ଷୋଭିତ ମୋ ଚିତ୍ତେ। ଶୟନ ଆସନ ଭୋଜନେ, ମୁହିଁ ଯେ ତାର ସନ୍ନିଧାନେ। ସଙ୍ଗେ ବିହରି ସଖା ପରି, ତା କରେ କର ଧରାଧରି। ମୁଁ ପାପୀ କୁମତି ମୋହର, କେବେ ବା କରେ ତିରସ୍କାର। ସେ ଅପରାଧ ମୋର ହରି, ନ ଘେନେ ମତେ ସ୍ନେହ କରି। ସଖାର ସଖା ଯେନେ ସହେ, ପିତାମାତା ବା ଯେନେ ପୋଏ। ନୃପେନ୍ଦ୍ର ଶୁଣ ମୋର ବାଣୀ, ମତେ ମୁଞ୍ଚିଲେ ଚକ୍ରପାଣି। ମୋହର ପ୍ରିୟ ସଖା ହରି, ହୃଦୟ ଗଲା ଶୂନ୍ୟ କରି। ଦେଖ ମୋହର ବୀରପଣ, ମାର୍ଗେ ଗୋବିନ୍ଦ ପତ୍ନୀଗଣ। ଆବରି ନ ପାରିଲି ବଳେ, ତକ୍ଷଣେ ଲୁଚିଲେ ଗୋପାଳେ। ସେଇ ଗାଣ୍ଡୀବ ଧନୁ ମୋର, ସେଇ ଅକ୍ଷୟ ତୃଣଶର। ସେଇ ବିମାନ ଅଶ୍ୱ ଦେଖ, କ୍ଷଣକେ ହୋଇଲି ନିରେଖ। ଯାହାର ତେଜେ ନୃପଗଣେ, ନମନ୍ତି ମୋହର ଚରଣେ। ତାର ବିୟୋଗେ ତନୁ କ୍ଷୀଣ, ଦିଗେ ଦିଶନ୍ତି ମତେ ଶୂନ୍ୟ। ସେ ପ୍ରାଣବାନ୍ଧବ ବିଯୋଗ, ଭସ୍ମେ ଯେସନେ ହବି ଭାଗ। କୁହୁକ ବସ୍ତୁ ମୁଷ୍ଟିଗତେ, ପ୍ରତ୍ୟକ୍ଷ ନୋହେ ଦୃଷ୍ଟିମାତ୍ରେ। ଊଷର ଭୂମିରେ ରୋପିତ, ବୀଜର ପ୍ରାୟେ ମୁଁ ନିହତ। ଶୁଣ ହେ ନୃପ ଶୁଦ୍ଧଚେତା, ବନ୍ଧୁବାନ୍ଧବଙ୍କ ବାରତା। ଅପରେ ଯେତେ ଯଦୁକୁଳେ, ନିଶ୍ଚିନ୍ତେ ଥିଲେ କୁଶସ୍ଥଳେ। ବ୍ରାହ୍ମଣ ଶାପ ଅବସାନେ, ମିଳିଲେ ଏରକାର ବନେ। ବାରୁଣୀ ମଦ୍ୟ କଲେ ପାନ, ଭୋଳେ ହୋଇଲେ ହତଜ୍ଞାନ। ଏରକା ମୁଷ୍ଟି କରେ ଧରି, ଏକ ଆରେକ ମରାମରି। ଆତ୍ମାକୁ ନ ଜାଣନ୍ତି ଭୋଳେ, ନାଶିଲେ ବ୍ରହ୍ମ ଶାପ ଫଳେ। ଏଣୁ ଯାଦବ ବଂଶ ନାଶ, ରହିଲେ ଚାରି ପାଞ୍ଚ ଶେଷ। ଈଶ୍ୱର କ୍ରୀଡ଼ା ଏ ଜଗତ, ପ୍ରାଣୀଏ ଈଶ୍ୱର ଆୟତ୍ତ। ମାରନ୍ତି ଏକ ଆରେ ବଳେ, ଜଳଜନ୍ତୁଏ ଯେନେ ଜଳେ। ନିର୍ବଳ ଜନ୍ତୁଙ୍କୁ ଗିଳନ୍ତି, ନିଜ ମରଣ ନ ଜାଣନ୍ତି। ଦୁର୍ବଳ ପ୍ରାଣୀକି ସକଳେ, ଦର୍ପ ହରନ୍ତି ଅବହେଳେ। ଏହି ପ୍ରକାରେ ଯଦୁବଳେ, କଳି ଭିଆଇ ମଦ୍ୟ ଭଳେ। ଯଦୁଙ୍କୁ ଯଦୁ ବଳେ ମାରି, ଭୂମିର ଭାର ଅପହରି। ଗୋବିନ୍ଦ କଲେ କର୍ମ ଯେତେ, ଲୀଳା ବିହରେ ଏ ଜଗତେ। ତା ଦେଶ କାଳ ଅର୍ଥଯୁକ୍ତ, ଶୀତଳ ବାଣୀ ଜନହିତ। ସେ ବାଣୀ ସ୍ମରି ମୋର ଚିତ୍ତେ, ପ୍ରାଣ ଦହଇ ଅନ୍ତର୍ଗତେ। ସୂତ ଉବାଚ। ଏମନ୍ତେ ପାଣ୍ଡବ ଅର୍ଜୁନ, କୃଷ୍ଣ ଚରଣେ ଦେଇ ମନ। ସୁହୃଦ ଭାବେ ଗାଢ଼େ ଚିନ୍ତି, ଲଭିଲା ସୁବିମଳ ଗତି। କୃଷ୍ଣ ଚରଣ ଅନୁଧ୍ୟାନେ, ଚିତ୍ତ ନିର୍ମଳ ଶାନ୍ତି ଜ୍ଞାନେ। ଥିଲା ଯେ ଅଶେଷ କଳୁଷ, ଭକ୍ତି ମନ୍ଥନେ ଗଲା ନାଶ। ନିର୍ମଳ ବୁଦ୍ଧି ପ୍ରକାଶିଲା, ଗୋବିନ୍ଦ ବାକ୍ୟ ସୁମରିଲା। ସଂଗ୍ରାମ ମଧ୍ୟେ ରଥେ ରହି, ଯେ ଗୀତା କୃଷ୍ଣ ଥିଲେ କହି। ତାହା ସୁମରି ଶୁଦ୍ଧ ମନେ, ଶୋକ ଛାଡ଼ିଲା କୃଷ୍ଣ ଧ୍ୟାନେ। ପ୍ରକୃତି ଲୀନେ ଗୁଣଲିଙ୍ଗ, ସ୍ଥୂଳ ଶରୀର ସଙ୍ଗଭଙ୍ଗ। ତେଜେ ଦ୍ୱୈତ ଭାବ ଯାଇ, ଶୋକ ସମ୍ଭ୍ରମ ଆଉ କାହିଁ। ଆପଣା ଅଂଶ ବଂଶ ହରି, ଶ୍ରୀକୃଷ୍ଣ ଗଲେ ନିଜ ପୁରୀ। ଅର୍ଜୁନ ମୁଖୁ ଏହା ଶୁଣି, ନିର୍ବେଦ ନୃପ ଚୂଡ଼ାମଣି। ଆତ୍ମା ନିର୍ବୁତ ଜ୍ଞାନ ମାର୍ଗେ, ନିଶ୍ଚଳ କଲେ ସ୍ୱର୍ଗ ମାର୍ଗେ। କୁନ୍ତୀ ଯେ ନିଜ ପୁରେ ଥିଲା, ଶ୍ରୀକୃଷ୍ଣ ବିଯୋଗ ଶୁଣିଲା। ତକ୍ଷଣେ ପାଇ ଦିବ୍ୟଜ୍ଞାନ, ଗୋବିନ୍ଦ ପାଦେ ହେଲା ଲୀନ। ଯେ ଦେହ ଭୂମି ଭାର ନାଶେ, ଧରି ଜନ୍ମିଲେ ଯଦୁବଂଶେ। ଭାରା ନିବାରି ତା ସଂହରେ, କଣ୍ଟକ ଯେନେ କଣ୍ଟକରେ। ମତ୍ସ୍ୟାଦି ରୂପକୁ ଯେମନ୍ତେ, ଧରି ଛାଡ଼ଇ କାର୍ଯ୍ୟ ଅନ୍ତେ। ଯେସନେ ନଟ ରୂପ ଧରେ, କ୍ଷଣକୁ କ୍ଷଣ ଆନ କରେ। ଭୂଭାର କ୍ଷୟ ଯେ ଦେହେଣ, ସେ ଦେହ କଲେ ଅନ୍ତର୍ଦ୍ଧାନ। ଯେବେ ମୁକୁନ୍ଦ ମହୀତେଜି, ସ୍ୱଭାବେ ନିଜ ଧାମ ଭଜି। ଯାର ମହିମା ନରଲୋକେ, ସାଧବେ ଏକକୁ ଆରକେ। କହି ଚଳିଲେ ଭାବଜଳୁ, କଳି ଆଗମ ସେହି ବେଳୁ। ସକଳ ଦୋଷ ହେତୁ ଯହିଁ, ବେଦ ପୁରାଣ ମାର୍ଗେ କହି। ମିଳିଲା ନରଲୋକେ ଆସି, ତକ୍ଷଣେ ଗ୍ରାମେ ଗ୍ରାମେ ପଶି। ସକଳ ପୁରେ ପ୍ରାଣୀ ଚିତ୍ତେ, ଲୋଭ କପଟ ଦମ୍ଭ ମତେ। ପ୍ରାଣୀ ହିଂସନ ଧର୍ମ ନାଶେ, ପ୍ରାଣୀଏ କଳିର ବିଶ୍ୱାସେ। ନିଷ୍ଠୁର ଚିତ୍ତ ସର୍ବଜନ, ତା ଦେଖି ଧର୍ମର ନନ୍ଦନ। ସ୍ୱର୍ଗଗମନ ମନେ ଗୁଣି, ତକ୍ଷଣେ ପରୀକ୍ଷିତ ଆଣି। ଉତ୍ତମ ରାଜ ଚିହ୍ନ ଦେଖି, ସକଳ ଗୁଣ ଉପଲକ୍ଷି। ଆତ୍ମାର ତୁଲ୍ୟ ପ୍ରାୟ ମଣି, ଅନେକ ତୀର୍ଥ ଜଳ ଆଣି। ହସ୍ତିନାପୁର ନରଲୋକେ, ସ୍ଥାପିଲେ ନୃପ ଅଭିଷେକେ। ଯାଦବ ବଂଶେ ଶେଷ ଥିଲା, ବଜ୍ର ଯେ ଅନିରୁଦ୍ଧ ବଳା। ମଥୁରାପୁରେ ଧର୍ମ ଚାଟେ, ସ୍ଥାପିଲେ ସୁରସନ ପାଟେ। ସକଳ ଭୋଗ ଦୂର କରି, ଶରୀର ବନ୍ଧ ପରିହରି। ଆତ୍ମାରେ ଆତ୍ମା ଅଗ୍ନି ଜାଳି, ସର୍ବ ବିଷୟ ଘୃତ ଢାଳି। ଜ୍ଞାନ ଯୋଗରେ ଅଗ୍ନିପାନ, ତକ୍ଷଣେ ଧର୍ମର ନନ୍ଦନ। ସର୍ବସମ୍ପଦ କରି ଦୂର, ନିର୍ମଳ ରାଗ ଅହଙ୍କାର। ଅଶେଷ କର୍ମ ପାଶ ଛେଦି, ଯୋଗେ ଶରୀର ରନ୍ଧ୍ର ରୁଦ୍ଧି। ବଚନ ମନେ ଲୀନ କରି, ବାୟୁ ଧାରଣେ ମନ ଧରି। ବାୟୁ ଧାରଣା ପ୍ରାଣ ଯେହି, ଅପାନେ ତାହାକୁ ମିଶାଇ। ଅପନ ଉତ୍ସର୍ଗ ସହିତ, ଯେ ମାର୍ଗେ ହୋଏ ଅନ୍ତର୍ଗତ। ସେ ମୃତ୍ୟୁ ଦେବକୁ ପଞ୍ଚତ୍ୱେ, ପଞ୍ଚକୁ ପଞ୍ଚରେ ଏକତ୍ୱେ। ପୁଣି ପଞ୍ଚକୁ ତିନି ଗୁଣେ, ତ୍ରିଗୁଣ ସମସ୍ତ କାରଣେ। ତାହାକୁ ଜୀବେ ଦେଇ ସ୍ଥାନ, ଯେଣେ ଜୀବର ପରିତ୍ରାଣ। ସକଳ ଗୁଣ ପରିହରି, ଆତ୍ମାରେ ଆତ୍ମ ହୋମ କରି। ବ୍ରହ୍ମ ନିର୍ବାଣେ ଥୋଇ ଚିତ୍ତ, ଉତ୍ତର ପଥେ ଉପଗତ। ଚିରବସନ ନିରାହାର, ମୌନ ମୁକ୍ତ କେଶ ଶିର।
ଜଡ଼ ଉନ୍ମତ୍ତ ଜନ ପ୍ରାୟେ ଲୋକେ ଦେଖଇ ନିଜ କାୟେ। ଲୋକ ବଦନକୁ ନ ଚାହିଁ ଅନ୍ଧ ବଧିର ପ୍ରାୟ ହୋଇ। ହୃଦେ ନିବେଶି ବେନିପାଣି ଉତ୍ତର ଦିଗେ ନୃପମଣି। ପୂର୍ବେ ଅଶେଷ ମୁନି ସନ୍ଥେ ମୋକ୍ଷ ହୋଇଲେ ଯେଉଁ ପଥେ। ପରମ ବ୍ରହ୍ମ ଚିନ୍ତି ଚିତ୍ତେ ପ୍ରସ୍ଥାନ କଲେ ସ୍ୱର୍ଗ ପଥେ। ପଛେ ଚଳନ୍ତି ଚାରି ଭାଇ ରାଜାର ଅନୁରୂପ ହୋଇ। ପ୍ରଜାଙ୍କୁ କରି ଆଲିଙ୍ଗନ ହରଷେ ହରି ତାଙ୍କ ମନ। ସେ ସାଧୁ କୃତ୍ୟ ସତ୍ୱଗୁଣୀ ଆତ୍ମାର ହିତେ ଚିତ୍ତ ଜାଣି। ମନ ନିବେଶି କୃଷ୍ଣ ପାଦେ ବିଷ୍ଣୁ ଭକତି ଯୋଗ ସାଧେ। ନିର୍ମଳ ଚିତ୍ତ ତାହାଙ୍କର ଗୋବିନ୍ଦ ଧ୍ୟାନ ନିରନ୍ତର। କୃଷ୍ଣର ପାଦେ ଚିତ୍ତ ଦେଲେ ପରମ ଗତି ସେ ଲଭିଲେ। ଅସତ୍ୟ ଇନ୍ଦ୍ରିୟ ବିଷୟେ ନିତ୍ୟ ଯାହାର ଚିତ୍ତ ରହେ। ସେ ଯେବେ ପାଦ ପଦ୍ମେ ଚିନ୍ତି ସର୍ବକଳୁଷ ନାଶ ଯାନ୍ତି। ସେ ପାଦେ କରଇ ଲଭଇ ସେ ସ୍ଥାନ ତାହା ପାଇଲେ ପଣ୍ଡୁନାନ। ବିଦୁର ଥିଲେ ଜନବାସେ ପ୍ରଭାସ ତୀର୍ଥେ ମୁଖ୍ୟ ଆସେ। ଗୋବିନ୍ଦ ଚରଣ କମଳେ ପ୍ରାଣ ଛାଡ଼ିଲେ ଯୋଗ ବଳେ। ପିତୃଗଣଙ୍କ ସଙ୍ଗେ ମିଶି ନକ୍ଷତ୍ର ମଧ୍ୟେ ଯେହ୍ନେ ଶଶୀ। ନିଜ ଭୁବନେ ବିଜେ କଲେ ବ୍ରାହ୍ମଣ ଶାପୁ ନିସ୍ତରିଲେ। ତକ୍ଷଣେ ଦ୍ରୁପଦକୁ ମାରି ଭର୍ତ୍ତାଙ୍କ ପଥ ଅନୁସରି। କୃଷ୍ଣେ ନିବେଶି ପଞ୍ଚପ୍ରାଣ ପଥେ ଛାଡ଼ିଲେ ନିଜ ପ୍ରାଣ। କହନ୍ତି ସୂତ ଶୁଦ୍ଧ ଚିତ୍ତେ ସର୍ବମୁନିଙ୍କ ମଧ୍ୟଗତେ। ଏବେ ଶୁଣ ବିପ୍ରଜନେ କୃଷ୍ଣ ମହିମା ଶୁଦ୍ଧ ମନେ। ଗୋବିନ୍ଦ ଚରଣ କମଳେ ପଣ୍ଡୁକୁ ମରେ ଭାବ ଭଳେ। ସଂସାର ମାୟା ଦୂର କଲେ ଜଗତ ମଧ୍ୟୁ ନିସ୍ତରିଲେ। ପରମ ମଙ୍ଗଳ।